ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ପବନର ସ୍ୱର। ମୁଁ ଏକ ମନଛୁଆଁ ପ୍ରଳାପ, ଏକା ଏକା ଲକ୍ଷ୍ୟସ୍ଥଳ ଖୋଜୁଥିବା ପଥିକ। ଚାହେଁ ପବନ ସାଥୀଟିଏ ହୋଇ ରହିବାକୁ ମୋର। କହେ ଏକ ମାର୍ମିକ ଆବେଗରେ ମୁଁ ତୁମକୁ ହିଁ ଖୋଜେ। ଆସ, ହାତ ମେଲାଇ ଜାବୁଡ଼ି ନିଅ ତୁମ ଓ ମୋ ସମ୍ପର୍କକୁ। ଏବେ ବି ତୁମେ ସେଇ ଅଭିମାନୀ ନା, ଯାହା ଅତୀତରେ ଥିଲ? ହଁ, ମନେଇ ପାରିନଥିଲି ସେତେବେଳେ, କିନ୍ତୁ ଆଜି ମୁଁ ହାର ମାନିବିନି। ମୁଁ ଏମିତି ମୁହଁ ବୁଲାଏ ଯେମିତି ଅଭିମାନୀ ପ୍ରିୟାଟି ଆହୁରି ଅଭିମାନ କରି ବସିଛି। ତୁମେ ଥିଲ କାଲି ବି ନୀରବ, ଆଜି ବି ନୀରବ। ତୁମର ଏହି ନୀରବରେ ବଢ଼ିଯାଏ ମୋ ଆବେଗ। ତୁମେ ଲାଗ ରାସ୍ତା କଡ଼ରେ ଉଛୁଳା ପୋଖରୀର ସୁନ୍ଦର ନାଲି କଇଁର କଢ଼ିଟିଏ। କାହା ପାଇଁ ମିଛିମିଛିକା ତ ଆଉ କାହା ପାଇଁ ମରୀଚିକା, ହେଲେ ମୋ ପାଇଁ ତୁମେ କେବଳ ବାସ୍ତବତା। ମୁଁ କୁହେ କଥା ଦିଅ କି ଭରିବନି ତୁମ ପ୍ରେମରେ କେବେ ଉଷ୍ମତା, ଖାଲି ଥିବ ଶୀତଳତା। ସତରେ ମୁଁ ବି ତୁମ ପ୍ରେମରେ ଆଜି ହୋଇଗଲି ମୋହିତା। ତୁମେ ଶୂନ୍ୟ, ତୁମେ ବିରାଟ, ତୁମେ ଛୋଟ, ତୁମେ ସହସ୍ର। ଦେଇ ଚାଲିଛ କେତେ ଯେ ପ୍ରେମ, କରିନାହଁ କେବେ ବି କୃପଣତା। ପୁଣି ମୁଁ ହୋଇଯାଏ ବାଟମଣା, ସତ ବୋଲି ଗ୍ରହଣ ନ କରି ଦିଏନି ଧରା। ଭାବେ ତୁମ ପ୍ରେମକୁ ପରିତ୍ୟାଗ କରି ଆଜୀବନ ରହିଯିବିନି ତ ଅନୁତପ୍ତା। ଧନ୍ୟବାଦ।